ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କଟକ ନଗର କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜାତୀୟ କଂଗ୍ରେସ କମିଟି ପକ୍ଷରୁ କିଛି ନେତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଛି, କିନ୍ତୁ ଏମାନେ ମନ ଇଚ୍ଛା ଦଳୀୟ ଚିହ୍ନକୁ ବ୍ୟବହାର କରି ବିଭିନ୍ନ ସ୍ଥାନରେ ବନ୍ଧୁ ମିଳନ କରିବାରେ ଲାଗିଛନ୍ତି। ଏହାକୁ ନେଇ କଟକ କଲେଜ ଛକସ୍ଥିତ ନଗର କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନଗର କଂଗ୍ରେସ କମିଟି ସଭାପତି ସୁରେଶ ମହାପାତ୍ର।
କଂଗ୍ରେସରୁ ଯେଉଁମାନେ ବହିଷ୍କୃତ ହେଇଛନ୍ତି, ସେମାନେ ବିଭିନ୍ନ ଆଳରେ କଂଗ୍ରେସରେ ବର୍ତ୍ତମାନ ମିଟିଂ କରୁଛନ୍ତି। କଟକ ସହରରେ ବାରବାଟୀ କଟକ ହେଲା, ଚୌଦ୍ୱାର କଟକ ହେଲା, କଟକ ସଦର ନିର୍ବାଚନ ମଣ୍ଡଳୀ ହେଲା, ଯେଉଁମାନଙ୍କର ନୈତିକତା ଅଧିକାର ନାହିଁ କଂଗ୍ରେସ ନାଁରେ ହାତ ଚିହ୍ନ ମାରି ମିଟିଂ ଡାକିବାର ଅଧିକାର ତାଙ୍କର ନାହିଁ। ଏ କେଉଁଥିପାଇଁ କରୁଛନ୍ତି ନା କେବଳ ନିଜର କିଛି ସଂଖ୍ୟା ବଢ଼ାଇବା ପାଇଁ, କିଛି ଲୋକଙ୍କୁ ନିଜ ପାଖରେ ରଖିବା ପାଇଁ ସେ ଏଭଳି ବିହାଣ ବାହାର କରୁଛନ୍ତି। ତେଣୁ ଆମେ କହିବାକୁ ଚାହୁଁଛୁ, ଏ ଯେଉଁ ମିଟିଂ ହେଉଛି ଇଏ କଂଗ୍ରେସ ସଭା ନୁହଁ। ତେଣୁ ଯେଉଁ କର୍ମୀମାନେ କଂଗ୍ରେସର ଅଛନ୍ତି, ସେମାନେ କଂଗ୍ରେସ ମିଟିଂ ଡାକି ଯାଉଛନ୍ତି, ସେମାନଙ୍କୁ ଆମର ନିବେଦନ, ସେମାନେ ସେସବୁ ମିଟିଂ କି ଯିବା ଦରକାର ନାହିଁ। କାରଣ ସେ ମିଟିଂ ନୁହଁ। ବନ୍ଧୁ ମିଳନ କରିବା ପାଇଁ କାହାକୁ ମନା ନାହିଁ। କିଏ କାହା ଘରେ ବନ୍ଧୁ ମିଳନ କଲା, କିଏ କାହାର ଅଫିସରେ ବନ୍ଧୁ ମିଳନ କଲା, ସେଥିପାଇଁ ଆମର କାହାକୁ ମନା ନାହିଁ। କିନ୍ତୁ ହାତ ଚିହ୍ନ ମାରି କଂଗ୍ରେସ ନାଁରେ ଡାକିବା ଘୋର ଧର୍ତ୍ତବ୍ୟ ଅପରାଧ, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି। ତେଣୁ ଯେଉଁମାନେ ପଦପଦବୀରେ ଅଛନ୍ତି, ଯେଉଁମାନେ କଂଗ୍ରେସର ବିଭିନ୍ନ ପଦପଦବୀରେ ରହିଛନ୍ତି, ସେମାନେ ଯଦି ସସ୍ପେଣ୍ଡ ହେଉଥିବା ଲୋକଙ୍କୁ ଧରିକି ବୁଲନ୍ତି, ତାହେଲେ କଂଗ୍ରେସ ଦଳ ପରୁ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ବନ୍ଦୋବସ୍ତ ରହିଛି, ପ୍ରାବଧାନ ରହିଛି ମଧ୍ୟ, ତେଣୁ କରାଯିବ ମଧ୍ୟ। ତେଣୁ ଆମେ ନିବେଦନ କରୁଛୁ କଂଗ୍ରେସ କର୍ମୀମାନଙ୍କୁ, ସେମାନେ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ସେମାନଙ୍କ ମିଟିଂକୁ ଯିବାରୁ ନିବୃତ୍ତ ରହିବା ପାଇଁ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।